ଭାଉଜଙ୍କୁ ଆପଣ କୋଉ ନାଁରେ ଡାକନ୍ତି?
ପୁକୁଲି।
ପୁକୁଲି। ଆଉ ଭାଉଜ କେମିତି ଆପଣଙ୍କୁ ନାଁରେ ଡାକନ୍ତି, କୋଉ ନାଁରେ?
ବାବୁନି।
ବାବୁନି।
ବାବୁନି। କିନ୍ତୁ ସେଇଟା ଭାରି ଦୁଃଖ କଥା ଯେ ସିଏ ମୋତେ ଯେଉଁ ବାବୁନି ବାବୁନି ଡାକିବା ପରେ ପରେ ମୁଁ ଦେଖିଲି ଝିଅ ଛୋଟବେଳୁ ସେ ନାଁରେ ଡାକିଲା। ବର୍ତ୍ତମାନ ଦୁଃଖ ଯେ ଝିଅ ବଡ଼ ହେଇଗଲାଣି, ମା ବି ଡାକୁଛି ବାବୁନି, ଝିଅ ବି ଡାକୁଛି ବାବୁନି। ହଁ, ବାହା ହେଲା ପରେ ସେ କିଛି ଜାଣିନଥିଲା, ଭାତ ଗାଳି ବି ଜାଣିନଥିଲା। ଆଚ୍ଛା, ମୁଁ ହଷ୍ଟେଲ ରହିଲା ପରେ ଭାତ ଡାଲମାଟା ଶିଖିଥିଲି ବଢ଼ିଆ। ତ ମୁଁ କରିଦିଏ, ସେ ଖାଏ। ତାପରେ ବର୍ତ୍ତମାନ ଯେଉଁ ମୁଁ ଦେଖିଲି ଯେ ସେ ସବୁ ଶିଖିଗଲା। ମୋର ଯେଉଁ ଅଭ୍ୟାସ ଯେତେବେଳେ କମିଗଲା, ମାନେ ରୋଷେଇବାସର, ମୁଁ ବର୍ତ୍ତମାନ ରୋଷେଇ କରିପାରୁନି, ସିଏ ରୋଷେଇ କରୁଛି, ଭଲ ରୋଷେଇ କରୁଛି। ସ୍ତ୍ରୀ ବି ମା, ସ୍ତ୍ରୀ ବି ଭଉଣୀ, ସ୍ତ୍ରୀ ବି ଯାହା ଯେତେ ନାରୀର ସବୁ ରୂପ ଅଛି ସବୁ ଆପଣ ସ୍ତ୍ରୀ ପାଖରେ ପାଇବେ। ତେଣୁ ସେ ବୁଝିପାରେ ଅଧିକା ଏବଂ ସମସ୍ତଙ୍କ ସ୍ତ୍ରୀ ବୁଝୁଥିବେ ବୋଲି ମୁଁ ଆଶା କରିବି। ଏବଂ ମୋ ସ୍ତ୍ରୀଟି ବୁଝିପାରେ ଯେ ମୋତେ ରାତିରେ ସିଆଡ଼େ ମାଇକିନା ଶୋଇଦେଉନି, ଇଆଡ଼େ ଦିନରେ ତୁ ଶୋଇଦେଉନି କହିଲା ବେଳକୁ ସ୍ତ୍ରୀ ଫୋନ୍ କରିବ, ହ୍ୟାଲୋ ହେଲା ଆଉ ସୁନା ହଜିଗଲା, କାହିଁ ତମେ ହଜିଗଲ ନାହିଁ ଏମିତି।
ତାପରେ କହିବେ ସାବିତ୍ରୀ ଶାଢ଼ୀ।
ସାବିତ୍ରୀ ଶାଢ଼ୀ, ଗାମୁଛା ପିନ୍ଧ। ଭାଉଜ ହେଉଛନ୍ତି ଆପଣଙ୍କ ଭାଉଜ, ମାନେ ମୋ ସ୍ତ୍ରୀ ହେଉଛନ୍ତି କ'ଣ କହିଲ, ଲୁହା।
ଲୁହା।
ଲୁହା। ସେ ଗରମ ହେଇଯିବ ଏତେ ଶୀଘ୍ର, ପୁରା ଲାଲ ହେଇଯିବ, ତାପରେ ଟିକେ ପାଣି ଢାଳି ଦେଲେ ପୁରା ଥଣ୍ଡା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ହାସ୍ୟ ଅଭିନେତା, ଓଲିଉଡ଼ର ହାସ୍ୟ କିଙ୍ଗ ଶ୍ରୀ ଶ୍ରୀ ଶ୍ରୀ, ମୁଁ ନାଁଟା କହିବାକୁ ଚାହୁଁନି, ଆପଣ ଦେଖିଲେ ହିଁ ଜାଣିପାରିବେ ତ ଭାଇଙ୍କର ହାଲଚାଲ କ'ଣ। ହରି ଭାଇ, କ'ଣ ଖବର, କେମିତି ଅଛନ୍ତି?
ସ୍ତ୍ରୀ ସ୍ତ୍ରୀ ଲଗେଇଲା, 108 ଗଡ଼ ସ୍ତ୍ରୀ ଲଗେଇ ଦେଇଥିଲେ ମୁଁ ଖୁସି ହେଇଥାନ୍ତି।
ଟିକେ ମାନେ ଷ୍ଟାଇଲରେ କହିଲି ଟିକେ, ମାନେ ଅଡ଼ିଏନ୍ସ ସାରା ଓଡ଼ିଶାବାସୀ ଦେଖୁଛନ୍ତି ତ ମୋ ନାଁଟା କହିବା ଅପେକ୍ଷା ଆପଣଙ୍କୁ ଦେଖିଲେ ହିଁ ଚିହ୍ନି ପାରିବେ।
ସେ ପ୍ରଭୁଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା, ସ୍ନେହ। ନାଁଟା ଦେଖିଦେଲେ, ମୁହଁଟା ଦେଖିଦେଲେ ଜାଣିଦେବେ।
ହରି ଭାଇ ହାରେନା।
ହରି ଭାଇ ଆରେ ଓକେ। ନାଇଁ, ସବୁ ଠିକ୍ଠାକ୍ ଚାଲିଛି। ଏଇଠି ତ ଏଇ ସୁଟିଂ ଚାଲିଛି ଏଇଠି ତ, ଆଜି ହୋଲ୍ ନାଇଟ୍ କରାଯିବ।
ସୁଟିଂ ଚାଲିଛି।
ଆଉ ସେଟ୍ଟା ପୁରା ଝାକାସ ଲାଗୁନି?
ବଢ଼ିଆ ଲାଗୁଛି ଭାଇ, ଝକାସ ଝକାସ ଲାଗୁଛି ପୁରା।
ତ ଆଜି ଏଠି ହେବ, ଏଠି କ୍ଲାଇମାକ୍ସ ହେବ ସିନେମାର, ତ ସେଥିପାଇଁ ସେଟ୍ଟି ନିଆହେଇଛି ଏବଂ ଆଜି ସମସ୍ତେ ତତ୍ପର ଅଛୁ। ମୁଁ, ଦେବଯାନୀ, ବବି, ପୁପି ଚାରିଜଣଙ୍କର ଏଠି କ୍ଲାଇମାକ୍ସ ଏବଂ ସମସ୍ତେ ଆଜି ତତ୍ପର ଅଛୁ, ଇନକ୍ଲୁଡ଼ିଂ ଆମ ଡାଇରେକ୍ଟର ବାପି। ସମସ୍ତେ ଅଛୁ ଯେ କେମିତି 3.5 ପେଜ୍ର ସିନ୍ଟା।
3.5 ପେଜ୍?
3.5 ପେଜ୍ ମାନେ ହାରାହାରି ଆମକୁ ଲାଗିଯିବ 20 ଘଣ୍ଟା ସୁଟ୍ କରିବା।
20 ଘଣ୍ଟା?
ୟେସ୍। ତେଣୁ ସେମିତି ଗୋଟେ ଅଛୁ ଯେ କେମିତି ଗୋଟେ ବେଷ୍ଟ, କାହିଁକିନା ସିନେମାର କ୍ଲାଇମାକ୍ସଟା ହେଉଛି ଗୋଟେ ହାଇପ୍। ତେଣୁ ଆମେ ଚେଷ୍ଟା କରିବୁ ଯେ ସବୁଠାରୁ ଭଲ ସର୍ଟସ୍ ନେବୁ, ଭଲ ଆକ୍ଟିଂ କରିବୁ, ଭଲ ଡାଇରେକ୍ସନ୍ ଯେମିତି ଏଥିରେ ଦିଆହେବ, ତ ସବୁ ଯେମିତି ସିନ୍ଟା ଭଲ ହେବ।
ଆଚ୍ଛା ହରି ଭାଇ, ଫିଲ୍ମ ନାଁ ହେଉଛି ଭଗିଆ ଭାରିଜା, ତ ଏଭଳି ନାଁଟା କେମିତି ଆପଣ ପ୍ଲାନିଂ କଲେ, ଭଗିଆ ଭାରିଜା? ଆରେ ଭଗିଆ କିରେ, ତ ଭାରିଜା କୁଆଡ଼େ ପଳେଇଲା କିରେ?
ତ ଯେତେବେଳେ ଆମେ ବିଶେଷ କରି ମୁଁ ଯେତେବେଳେ ନାଁ ଚୁଜ୍ କରେ, ସେତେବେଳେ ବହୁତ ଭାବିବାକୁ ପଡ଼େ ଯେ କେଉଁ ନାଁଟା ଟଚି ହେବ, ଲୋକଙ୍କ ହୃଦୟକୁ ଛୁଇଁବ। ଆଉ କଲୋକାଲ ନାଁଟା ମୁଁ ନେଇଛି ଭାରିଜା, ଅର୍ଥ ଭାର୍ଯ୍ୟା, ସ୍ତ୍ରୀ।
ଭାର୍ଯ୍ୟା, ସ୍ତ୍ରୀ।
ସ୍ତ୍ରୀ। ଏଇଟା ଗୋଟେ ଭାରି ଲିରିକାଲ ଆଉ ସୁନ୍ଦର ଲାଗେ ଭାରିଜା, ଏବଂ ବହୁତ ଗୀତ ବି ଅଛି ଭାରିଜା ଉପରେ। ଏବଂ ଭଗିଆ ଭାରିଜା, ଭଗିଆ କ୍ୟାରେକ୍ଟରଟି ମୁଁ କରିଛି, ମୋର ଭାରିଜା ମାନେ ସ୍ତ୍ରୀ କ୍ୟାରେକ୍ଟରଟି ଦେବଯାନୀ କରିଛନ୍ତି। ଏବଂ ଗୋଟେ ଦୁଇ ଜଣ ଯାକ, ମୁଁ ବହୁତ ଦିନ ତଳେ ତାଙ୍କ ସାଙ୍ଗରେ ଆଲବମ୍ କରିଥିଲି, ବହୁତ ଦିନ ତଳେ। ଏବଂ ପ୍ରାୟ ବହୁତ ଦିନ ତଳେ, ମାନେ 20-25 ବର୍ଷ ତଳେ, ହଁ 20 ବର୍ଷ କ'ଣ ତଳେ ହେବ, ଯେତେବେଳେ ଆଲବମ୍ ଜମାନା ଚାଲିଥିଲା। ତାପରେ ପୁଣି ଏ ସିନେମାରେ ଆମେ ଟିମ୍ ଅପ୍ ହେଇଛୁ, ଦେଖିବା।
ଆଚ୍ଛା ହରି ଭାଇ, ସାରା ଓଡ଼ିଶାବାସୀ ଆମକୁ ଦେଖୁଛନ୍ତି, ଆଜି ହରି ଭାଇଙ୍କର ଜନ୍ମଦିନ। ହରି ଭାଇ ଜନ୍ମଦିନ କେମିତି ପାଳୁଛନ୍ତି ସୁଟିଂ ସେଟ୍ରେ?
ଓହ, ସବୁ ସେଇ ଲୋକଙ୍କ ପାଇଁ। ଆକ୍ଚୁଆଲି ସତ କଥା, ଜନ୍ମଦିନ ଆଜି ମୁଁ ଘରେ ଗାଳି ଖାଇଛି ମୋ ଝିଅଠାରୁ, ମୋ ସ୍ତ୍ରୀଠାରୁ। କିନ୍ତୁ ଆଜି ଯେହେତୁ ଏଠି ରଖିଦେଇଥିଲୁ, ଏଡ଼େ ବଡ଼ ସେଟ୍ ଲାଗିଛି ଏବଂ ଥିଲା କ୍ଲାଇମାକ୍ସ, ତେଣୁ ଆଜି ଜନ୍ମଦିନ ବିଲକୁଲ କିଛି ନାହିଁ, ଜିରୋ, ପୁରା ଜିରୋ। ଇଭିନ୍ ହଁ, ସବୁ ରାଗିଛନ୍ତି।
ଭାଉଜ ତ ରାଗିଥିବେ, ହ୍ୟାଣ୍ଡେଲ କରିବେ?
ଭଗବାନ ସେଟ୍ ସମସ୍ୟା ସମାଧାନ କରିଦେଉଛି ଏବଂ ସେଇ ଲୋକଙ୍କ ପାଇଁ କାମ କରିବା କଥା। ଏବଂ
କେମିତି ଆପଣ ଭାଉଜଙ୍କୁ ମନେଇବେ? ଧର ଲେଟ୍ ହେଇଗଲା, ଆପଣ କେମିତି ଭାଉଜଙ୍କୁ କହିବେ? ଟିକେ ଗୋଟେ ଝଲକ ଟିକେ କହିଲେ ଟିକେ।
ସକାଳୁ ଉଠିକି ମୁଁ ସକାଳ 6ରୁ ଆସୁଛି ଘରୁ, ଫେରିଲା ବେଳକୁ ରାତି 12 ହେଇଯାଉଛି। ତାପରେ ହଠାତ୍ ସକାଳୁ ଝିଅ ଉଠିବା ପୂର୍ବରୁ ମୁଁ ପଳେଇ ଆସୁଛି। ଏ ଯେଉଁ ଚାଲିଛି ସିଡ୍ୟୁଲ୍ ବହୁତ ହେକ୍ଟିକ୍ ଆଉ ବହୁତ ଟାଇଟ୍ରେ ଅଛୁ। ଏବଂ ଆଜି ଜନ୍ମଦିନ ଯେହେତୁ ସକାଳୁ ଉଠିକିରି ରାତି 12ଟାରେ ତ ଭାଉଜ ୱିଶ୍ କରିଥିଲେ ମୋତେ, ଏବଂ ଝିଅ ସକାଳୁ ଉଠି ୱିଶ୍ କଲା, ଟିକେ ଝିଅକୁ ଗେଲ କରିଦେଲି, ବୁଝେଇଦେଲି, ହଁ ତାକୁ ଯାହା।
ଭାଉଜଙ୍କୁ ଆପଣ କେମିତି ମନାନ୍ତି?
ଭାଉଜ ହେଉଛନ୍ତି ଆପଣଙ୍କ ଭାଉଜ ମାନେ ମୋ ସ୍ତ୍ରୀ ହେଉଛନ୍ତି କ'ଣ କହିଲ, ଲୁହା।
ଲୁହା।
ଲୁହା। ସେ ଗରମ ହେଇଯିବ ଏତେ ଶୀଘ୍ର, ପୁରା ଲାଲ ହେଇଯିବ, ତାପରେ ଟିକେ ପାଣି ଢାଳି ଦେଲେ ପୁରା ଥଣ୍ଡା, ମାନେ ପୁରା ପୁରା ଆରାମସେ ହାତରେ ଧରିକି ଖେଳିପାରିବ, ଏତେ ଥଣ୍ଡା ହେଇଯିବ। ତେଣୁ ସେମିତି ବୁଝେଇ ଦିଏ ଏବଂ ସେ ବୁଝିଯାଏ ଯେ ହଁ, ଇଏ ଏତିକି ପ୍ରେସରରେ ନଥିଲେ, ଏତିକି ଟାଇଟ୍ରେ ନଥିଲେ ସେ ଯେମିତି ହେଲେ ଆମ ସାଙ୍ଗରେ ଇଏ କଲେ। ବଟ୍ ଆଜି ଯେଉଁ ହୋଲ୍ ନାଇଟ୍ ଆମେ କରିବୁ, ଆଜି ଜନ୍ମଦିନଟା କାଲି ସେଲିବ୍ରେସନ୍ କରିବୁ ଏଇଥିପାଇଁ ଯେ ଆଜି ହୋଲ୍ ନାଇଟ୍ କଲା ପରେ କାଲି ଶୋଇକି ଉଠିକି କାଲି 24 ତାରିଖଟା ଆମେ ରଖିଛୁ ଫ୍ରି।
ନହେଲେ ମାନେ ଭାଉଜଙ୍କ ପାଖରେ ଆପଣ ଗୀତ ଗାଇବେ, ମା ତୁମେ ଜଗତର ସାବରସା।
ଆକ୍ଚୁଆଲି ସ୍ତ୍ରୀ ମାନେ ସ୍ତ୍ରୀ ବି ମା, ସ୍ତ୍ରୀ ବି ଭଉଣୀ, ସ୍ତ୍ରୀ ବି ଯାହା ଯେତେ ନାରୀର ସବୁ ରୂପ ଅଛି ସବୁ ଆପଣ ସ୍ତ୍ରୀ ପାଖରେ ପାଇବେ। ତେଣୁ ସେ ବୁଝିପାରେ ଅଧିକା ଏବଂ ସମସ୍ତଙ୍କ ସ୍ତ୍ରୀ ବୁଝୁଥିବେ ବୋଲି ମୁଁ ଆଶା କରିବି। ଏବଂ ମୋ ସ୍ତ୍ରୀଟି ବୁଝିପାରେ କଷ୍ଟ, ଆମ ଦୁଃଖ କଷ୍ଟ, ଏଠି ଯେଉଁ କାମ କରୁଛି ଯେଉଁ ଟାଇଟ୍ରେ ଏବଂ ଏତିକି ଦିନ ଭିତରେ ପିକ୍ଚର କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆଜି ସବୁ ବୁକ୍ ବାକ୍ ହେଇଛି, ଅସୁବିଧା ହେବ। ତେଣୁ ସେଥିପାଇଁ ଆଜି କାଲି ପାଳନ କରିବି ଘରେ, କିନ୍ତୁ ଆଜି ହୋଲ୍ ନାଇଟ୍ କରି କାଲି ଯେଉଁ ଶୋଇବି ଉଠିବି, ତାପରେ ଟୋଟାଲ୍ ଦିନ ସାରା ମୁଁ ତମର।
ବହୁତ ବଢ଼ିଆ କଥା କହିଲେ, ଭାଉଜ ପୁରା ବହୁତ ଖୁସି ହେଇଯିବେ। ଭାଉଜ କହିବେ ତୁ ମିଲେ
दिल खिले और जीने को क्या चाहिए।
ହରି ଭାଇ, ମୋତେ ବହୁତ ଖୁସି ଲାଗେ, ସୋସିଆଲ ମିଡ଼ିଆରେ ଆପଣଙ୍କର କିଛି ଫଟୋ ଭିଡ଼ିଓ ଦେଖିଥିଲି, କିଛି ଗରିବ ମଉସା ମାଉସୀମାନଙ୍କୁ ଆପଣ କିଛି ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କୁ ଆପଣ ପେନସନ୍ ଦେଉଛନ୍ତି ପ୍ରତି ମାସରେ। କେମିତି ଭାଇ ମନ ଭିତରେ କେମିତି ଆଇଡ଼ିଆ ଆସିଲା ନା ମୁଁ କିଛି ସାହାଯ୍ୟ ସହଯୋଗ କରିବି? ୟା ପୂର୍ବରୁ ଆପଣ ଗୋଟେ ଫଙ୍କସନ୍କୁ ଯାଇଥିଲେ, ସେଠି ଫ୍ୟାନ୍ ଲାଗିଥିଲା, ସେ ଫ୍ୟାନ୍ ଖାଲି କଡ଼ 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 ଥିଲା। ଯେଉଁ ଭାଇମାନେ, ଯେଉଁ କ୍ରିଉ ମେମ୍ବର ମାନେ, ଯେଉଁ ଆମର ଗରିବ ଭାଇ ମାନେ ଯେଉଁ କାମ କରୁଛନ୍ତି, ତାଙ୍କ ଅଫିସରେ ଫ୍ୟାନ୍ ପୁରା କଡ଼ କଡ଼ ଥିଲା। ଆଉ ଆପଣ ସାଙ୍ଗେ ସାଙ୍ଗେ କହିଲେ ଫ୍ୟାନ୍ଟା କେତେ ପଡ଼ିବ କିରେ, ତ ମୁଁ ଗୋଟେ ନୂଆ ଫ୍ୟାନ୍ ଆଣିକି ଦେବି। ସେଇ ପରଠୁ ଆପଣ ଏତେ ଲୋକଙ୍କୁ ହେଲ୍ପ କରୁଛନ୍ତି ଭାଇ, ମାନେ ମୁଁ ବହୁତ ଖୁସି ଭାଇ।
ଯେ ମୋର ଇଚ୍ଛା ହେଲା ଯେ ମୁଁ ଜଣେ କଳାକାର ଏବଂ ଯେଉଁ କଳାକାର ମାନେ ବୟସାଧିକ ହେଇଯାଉଛି କିମ୍ବା ବୁଢ଼ା କାଳରେ କେଉଁମାନେ ପଚାରୁନାହାନ୍ତି ଫ୍ୟାମିଲି ମେମ୍ବର, କଳାକାର ଯେଉଁମାନେ ଏବଂ ଯେଉଁମାନେ କଳା କରିକିରି ନିଜ ଜୀବନକୁ ମାନେ ଉତ୍ସର୍ଗ କରିଦେଇଛନ୍ତି କଳା ପ୍ରତି, ବଟ୍ ଶେଷ ସମୟରେ ସେମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ମୁଁ ଭାବିଲି ଯେ ମୋର ଜଣେ କଳାକାର ହିସାବରେ, ଭାଇମାନେ ହିସାବରେ, ବାପା ହିସାବରେ, ମଉସା ହିସାବରେ ମୋତେ କିଛି ସାହାଯ୍ୟ କରିବା ଦରକାର ବୋଲି ମୁଁ ଥରେ ଭାବିଲି। ହଠାତ୍ ମୋ ମୁଣ୍ଡକୁ ଆସିଲା। ତ ମୁଁ କହିଲି ଆରେ କେମିତି କ'ଣ ତାକୁ ମେଣ୍ଟେନ୍ କରିବା, ମ୍ୟାନେଜ୍ କରିବା, ହଁ କରି କଷ୍ଟ ଏବଂ ଜଣେ କଥା ନୁହେଁ। ତେଣୁ ପ୍ରତ୍ୟେକ ବର୍ଷ ମୁଁ 2-3 ଜଣଙ୍କୁ ଆଡପ୍ଟ କରୁଛି ଏବଂ ତାଙ୍କୁ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ପେନସନ୍ ଦେଉଛି। ତେଣୁ କଷ୍ଟ ହେଉଛି ମୋତେ କଷ୍ଟ ହେବ, କିନ୍ତୁ ଗୋଟେ ଯେତେବେଳେ ମନୋବୃତ୍ତି ଆସି ନାହିଁ କରିବା ଏବଂ ଭଗବାନ ସାହାଯ୍ୟ କରୁଛନ୍ତି, କେମିତି କ'ଣ ଆସୁଛି ମୁଁ କହିପାରିବିନି, ବଟ୍ ଲୋକଙ୍କ ପାଖକୁ ଯାଉଛି ପ୍ରତ୍ୟେକ ମାସ 5 ତାରିଖ ଭିତରେ। ଯେଉଁ ବର୍ତ୍ତମାନ ବୋଧେ ହୁଏ 10-15 ଜଣଙ୍କୁ ମୁଁ ଆଡପ୍ଟ କଲିଣି ଏବଂ ମୁଁ କହେନି କେଉଁଠି, ଆପଣ କେଉଁଠି ଖବର ପାଇଲେ ଆପଣ, ହଁ, ତେଣୁ ଆସିଲେ ମୁଁ କେଉଁଠି ଏପର୍ଯ୍ୟନ୍ତ କହିନି କି କହିବାକୁ ଉଚିତ, କାରଣ ଆପଣ ଯେତେବେଳେ ଦାନ ଦେବେ ସେଇଟା କହିବାଟା ଠିକ୍ ନୁହଁ ବୋଲି ଭାବେ। ତେଣୁ ମୁଁ ଏମିତି ସାହାଯ୍ୟ କରୁଥିଲି, କେମିତି କ'ଣ କଥାଟା ଲିକ୍ କରିଛି ଆପଣଙ୍କ ପାଖକୁ ପହଞ୍ଚି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁଠି ମୁଁ ପାରିବି, ମୁଁ ଦେଖିଲି ଯେଉଁଠି ଧର ମୋର ବନ୍ଧୁ ଭାଇ ଗୋଟେ ମୁଁ ଦେଖିଲି ଆମର ଅର୍ଗାନାଇଜେସନ୍ କିଛି ଲୋକ ଗୋଟେ ଅଫିସ୍ କରିଛନ୍ତି, ଆମ ଫିଲ୍ମ ଅର୍ଗାନାଇଜେସନ୍, ଦେଖିଲି ଯେ ସେଠି ତାଙ୍କ ଫ୍ୟାନ୍ଟି ବହୁତ ଖରାପ ଅବସ୍ଥାରେ ଅଛି, ମାନେ ବୁଲୁଛି କିନ୍ତୁ ପବନ ହେଉନି। ସେଠୁ ମୁଁ କହିଲି ଆରେ ଏଇଟା ଲଗେଇ ରଖିଛ ନା ପଇସା ନାହିଁ, ଚାଲ ମୁଁ ଦେଉଛି ଗୋଟେ ଏଇ ଯେଉଁ କ'ଣ ଷ୍ଟାଣ୍ଡିଂ ଫ୍ୟାନ୍, ତ ଏଇଟାକୁ ବଦଳେଇ ଦିଅ। ତ କିଛି ନାହିଁ, ଏଇଟା ଗୋଟେ ଛୋଟିଆ କଥା, ବଟ୍ ତାଙ୍କ ମୁହଁରେ ମୁଁ ହସଟା ଦେଖିଲି ଯେ ଏତେ କଳାକାର ଆସିଲେ, ଏତେ ଲୋକ ଆସିଲେ, ଏଇ କଥାଟା କିଏ ଫାଇଣ୍ଡ ଆଉଟ୍ କରିନଥିଲେ, ଯାହା ହରି ଭାଇ କଲେ, ଏଇ ଗୋଟେ ଖୁସି କଥା।
ଆଚ୍ଛା ଭାଇ, ଭାଉଜ କେତେ ଖୁସି ହୁଅନ୍ତି ଆପଣଙ୍କର ଏଇସବୁ କାମ ଦେଖିକି, ଆଉ ଝିଅ ମାନେ କ'ଣ କୁହେ?
ଝିଅ ଆପଣ ତ ଯାହା କରିବେ ନିଜ ପିଲା ଶିଖିବେ, ତେଣୁ ଝିଅ ଶିଖୁଥିବ ତା ମନ ଭିତରେ ଯେ ହଁ ଠିକ୍ ଅଛି, ମୋ ବାପା ଏମିତି ବି ସାହାଯ୍ୟ କରିପାରୁଛନ୍ତି ଲୋକଙ୍କୁ। ତେଣୁ ସିଏ ଯେତେବେଳେ ବଡ଼ ହେବ ରୋଜଗାର କରିବ, ତା ମନ ଭିତରେ ହୁଏତ ଏମିତି କିଛି ଉଦ୍ରେକ ହେବ ବୋଲି ଆଶା କରିବା। ଏବଂ ମିସେସ୍ ସହଯୋଗ କରେ, ବହୁତ ମୋତେ ସହଯୋଗ କରେ। ମୁଁ ଦେଖିଛି କୌଣସି ମୋତେ ବାରଣ କରେନି ଏସବୁ କାମରେ, ସେ ମୋତେ ବାରଣ କରେନି। ଅନ୍ୟ କୌଣସି ଧର ଖର୍ଚ୍ଚରେ ବାରଣ କରିପାରେ। ହଁ।
ଆଚ୍ଛା ଭାଇ, ଧର ଭାଉଜ ଧର ରାଗିଗଲେ କି ଧର ରୁଷିଲେ, ଆପଣ ଘରେ କିଛି ଖାଦ୍ୟ ତିଆରି କରିକି ଭାଉଜଙ୍କୁ ଖୁଆଇଛନ୍ତି?
ହଁ, ବାହା ହେଲା ପରେ ସେ କିଛି ଜାଣିନଥିଲା, ଭାତ ଗାଳି ବି ଜାଣିନଥିଲା। ଆଚ୍ଛା, ମୁଁ ହଷ୍ଟେଲ ରହିଲା ପରେ ଭାତ ଡାଲମାଟା ଶିଖିଥିଲି ବଢ଼ିଆ, ତ ମୁଁ କରିଦିଏ, ସେ ଖାଏ। ତାପରେ ବର୍ତ୍ତମାନ ଯେଉଁ ମୁଁ ଦେଖିଲି ଯେ ସେ ସବୁ ଶିଖିଗଲା, ମୋର ଯେଉଁ ଅଭ୍ୟାସ ଯେତେବେଳେ କମିଗଲା, ମାନେ ରୋଷେଇବାସର, ମୁଁ ବର୍ତ୍ତମାନ ରୋଷେଇ କରିପାରୁନି। ସିଏ ରୋଷେଇ କରୁଛି, ଭଲ ରୋଷେଇ କରୁଛି। ତାପରେ ଆହୁରି ସବୁଠାରୁ ଆଜିକାଲି ଡେଟ୍ରେ ଆମକୁ ମାଗଣାରେ ମିଳିଯାଉଛି ଶିକ୍ଷା, ୟୁଟ୍ୟୁବ୍।
ହଁ, ୟୁଟ୍ୟୁବ୍।
ହେଲା ତ ଦେଖିକି କରେ, ଭଲ କରେ, ବଟ୍ ମୁଁ କରିପାରୁନି, କାରଣ ଅଭ୍ୟାସ ଛାଡ଼ିଲାଣି, ଆଉ ରୋଷେଇବାସ କିଛି କରିପାରୁନି। ଏବେ ବି ଯଦି ଭାତ କରିବି ଦରସିଝା ରହିବ, ଡାଲମା ଯଦି କରିବି ଲୁଣିଆ ଫୁଣିଆ ହେଇଯିବ।
ଆଚ୍ଛା, ଆଉ କିଛି ତରକାରୀ, ସନ୍ତୁଳା ହଉ, ଚିକେନ ହଉ କି ମଟନ ହଉ?
ମୋ ପାଇଁ କଥା କହୁଛି, ମୁଁ ଏମିତି କହୁଛି, ଅଭ୍ୟାସ ଛାଡ଼ିଗଲାଣି। ଯଦି କଲି କିଛି ନା କିଛି ଗୋଟେ ଭୁଲ ହେଇଯିବ। ମାନେ କେଉଁଥିରେ ତେଲ ଅଧିକା ହେବ, କେଉଁଥିରେ ଲୁଣ, କେଉଁଥିରେ ହଳଦୀ, ଏମିତି ହେଇଯିବ, ଭାଗ ମାପ କମ୍ ହେଇଯିବ, ତରକାରୀଟା ନଷ୍ଟ ହେଇଯିବ। ତେଣୁ ଥରେ ଦୁଇ ଥର ଏମିତି ହେଇଛି। ମୁଁ ଲୋଭରେ ଯେତେବେଳେ ଫ୍ରି ଥିବି, ଚାଲ ମୁଁ ରୋଷେଇ କରିବି, ହେଲା ଭାବୁଛ କ'ଣ ରୋଷେଇ ମୁଁ ଛାଡ଼ି ମାନେ ଅଭ୍ୟାସ ଛାଡ଼ିଗଲାଣି ତ କଲେ ସେ ସବୁ ଓଲଟା ହେଇଯିବ, ନଷ୍ଟ ହେଇଯିବ, ସେଦିନର ମାନେ ଖାଇବାଟା ବେକାର ହୁଏ।
ଭାଉଜଙ୍କୁ ଆପଣ କୋଉ ନାଁରେ ଡାକନ୍ତି?
ପୁକୁଲି।
ପୁକୁଲି। ଆଉ ଭାଉଜ କେମିତି ଆପଣଙ୍କୁ ନାଁରେ ଡାକନ୍ତି, କୋଉ ନାଁରେ?
ବାବୁନି।
ବାବୁନି।
ବାବୁନି। କିନ୍ତୁ ସେଇଟା ଭାରି ଦୁଃଖ କଥା ଯେ ସିଏ ମୋତେ ଯେଉଁ ବାବୁନି ବାବୁନି ଡାକିବା ପରେ ପରେ ମୁଁ ଦେଖିଲି ଝିଅ ଛୋଟବେଳୁ ସେ ନାଁରେ ଡାକିଲା। ବର୍ତ୍ତମାନ ଦୁଃଖ ଯେ ଝିଅ ବଡ଼ ହେଇଗଲାଣି, ମା ବି ଡାକୁଛି ବାବୁନି, ଝିଅ ବି ଡାକୁଛି ବାବୁନି। ସେ ନାଁଟା ଆଉ ସେ ବାପା କି ଡାଡି କି ଏସବୁ ତା ପାଟିରେ ପଶୁନି, ସେ ବାବୁନି। ତେଣୁ ମୁଁ କହିଲି ଆରେ ଇଏ କ'ଣ ଗୋଟେ ନାଁ ଏମିତି, ସେ ଦେଖି ଦେଖି ଶିଖିଗଲା, ସେ ୱାର୍ଡ଼ଟା ସେ ବାହାର କରିପାରୁନି।
ନହେଲେ ଝିଅ କହିବ ଆବ୍ବା ଡବ୍ବା ଜବ୍ବା।
ନା ନା, ତାର ବାବୁନି ଡାକୁଛି। ମୁଁ କହିଲି ଆଲୋ ମା, ଚେଞ୍ଜ କର, ତୁ ମା ଡାକୁଥିଲା ବାବୁନି, ତୁ ଚେଞ୍ଜ କର। କହୁଛି ମୋର ଆଉ ପାଟିରେ ପଶୁନି, ଆଉ ମାନେ ଅନ୍ୟ କିଛି ଅଭ୍ୟାସ ହେଇଗଲାଣି ଆଉ।
ଆଜ୍ଞା। ଆଚ୍ଛା ହରି ଭାଇ, ବ୍ୟସ୍ତ ଲାଗୁନି? ସନ୍ଧ୍ୟା ସମୟରୁ ମୁଁ ଦେଖୁଛି ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଆପଣ, ସେଇଠି ପୁରା ନିଘ ନିଦରେ ପୁରା ଶୋଇଥିଲେ, ମାନେ ପିଠିକୁ ଆଉଜେଇକି। ଭାଇ, ଆପଣଙ୍କୁ କଷ୍ଟ ଲାଗୁନି? ସମସ୍ତଙ୍କର କଥା ବୁଝାବୁଝି କରୁଛନ୍ତି, କିଏ ଖାଇଲା ନ ଖାଇଲା, କିଏ ଆର୍ଟିଷ୍ଟ ଆସିବେ ନ ଆସିବେ।
ହଁ, ନିଶ୍ଚିତ। ଯେତେବେଳେ ଭଲ ଲାଗେ ସମସ୍ତଙ୍କ କଥା ବୁଝିବାକୁ ଏବଂ ଯେଉଁ ମାନେ 22 ଘଣ୍ଟା 20 ଘଣ୍ଟା ଖଟଣି ଭିତରେ, ତେଣୁ ବହୁତ କଷ୍ଟ ଲାଗୁଛି ଯେ କେମିତି ଫିଲ୍ମଟି କମ୍ପ୍ଲିଟ୍ ହେବ। ଏବଂ ମଝିରେ ମଝିରେ ଯେତେବେଳେ ଗୋଟେ ମିନିଟ୍ ଟାଇମ୍ ମିଳିଲା, ସେତେବେଳେ ଯେଉଁଠି ହେଲେ ଗଡ଼ି ପଡ଼ୁଛି। ଆଉ କ'ଣ, ମୋର ଆଉ କିଛି ବାଛ ବିଚାର ନାହିଁ। ତଳେ ହେଲେ ଗାମୁଛା ପକେଇ ଗଡ଼ିଯିବି, କି ଚେୟାର ହେଲେ ଶୋଇଯିବି, ଆଉ ଯିବା କଥା ଟିକେ, ଆଉ କ'ଣ।
ହରି ଭାଇ, କିଛି ଡାଇଲଗ୍ ହେଇଯାଉ। ମୋତେ ସେ ଡାଇଲଗ୍, ସେ କମେଡ଼ିର ମାନେ ବହୁତ ଭଲ ଲାଗେ। ବସ୍ ଭିତରେ ବସିଛି ମୁଁ ସବୁବେଳେ ତ ମୁଁ ପଚାରେ, ସେ ଯେଉଁ ଗୋଟେ ଠିଆ ଗୋଇଠା ଦେବେ, ପୁରା ମାଇକିନା ମାନେ ଶୁଆଇ ଦେଉନି ମୋତେ, ସେଇ ଡାଇଲଗ୍ଟା ହେଇଯାଉ। ସେ ସବୁବେଳେ ସମସ୍ତେ ଏଇ ଭିଡ଼ିଓଟିକୁ ମାନେ ବହୁତ ପସନ୍ଦ କରୁଛନ୍ତି, ଟିକେ ହେଇଯାଉ ସେ ଝଲକ ଟିକେ। ହଁ।
କ'ଣ ସେଟା ଡାଇଲଗଟା କ'ଣ?
ସୁନା ସୁନା ହଜିଗଲା ନା କ'ଣ ସମଥିଙ୍ଗ ଏମିତି କ'ଣ।
ହଁ, ହେଲା। ଆଚ୍ଛା, ମୁଁ ଗାଳି ନା ମୋର ଯିଏ ମୁଁ ବସ୍ କଣ୍ଡକ୍ଟର।
ବସ୍ ଭିତରେ Bus conductor.
ସେ ହେଲ୍ପର କ'ଣ ହେଇଥିବ, ଗାଳି ମୁଁ ତାକୁ ଦେଉଥିବି। ମୁଁ କହିବି ଉଠ, ସବୁବେଳେ ତୋର ଅମକି ଡମକି ସମକି ହେଉଛି, ମୋତେ ରାତିରେ ସିଆଡ଼େ ମାଇକିନା ଶୋଇଦେଉନି, ଇଆଡ଼େ ଦିନରେ ତୁ ଶୋଇଦେଉନି। କହିଲା ବେଳକୁ ସ୍ତ୍ରୀ ଫୋନ୍ କରିବ, ହ୍ୟାଲୋ, ହେଲା ଆଉ ସୁନା ହଜିଗଲା, କାଇଁ ତମେ ହଜିଗଲ ନାହିଁ ଏମିତି।
ତାପରେ ସେ କହିବେ ସାବିତ୍ରୀ ଶାଢ଼ୀ।
ସାବିତ୍ରୀ ଶାଢ଼ୀ, ଗାମୁଛା ପିନ୍ଧ।
ବହୁତ ବହୁତ ବଢ଼ିଆ ଲାଗିଲା ଭାଇ। କିଛି ଗୀତ, କିଛି ମୁକୁରା ହେଇଯାଉ ଭାଉଜଙ୍କ ପାଇଁ, କି ଝଲକ।
ତୁ ଗା, ତୁ ବଢ଼ିଆ ଗୀତ ଗାଉଛୁ।
ମୁଁ ଗୀତ ଗାଉଛି ନା, ଆପଣ ମାନେ ବହୁତ ଭଲ ଗାଇଥିଲେ, ୟା ପୂର୍ବରୁ ବହୁତ ବଢ଼ିଆ ଗାଇଥିଲେ।
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଦାରା ନା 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 ନା, ଦାରା ନା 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 ନା, ତୁମେ ଏକା ଏକା ଭଲେ ଲାଗେ ନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ନାରେ ନା ଦାନା ଦାରା ନା ନା ନା। Thank you.
ତେବେ ହରି ଭାଇ ଏଇନା ଯିବେ।
Shooting ଯିବି, sir ଡାକିଲେଣି, ବିଗିଡ଼ିଲେଣି ବାପି sir।
ଡାଇରେକ୍ଟର ଭାଇ ଆମର ଡାକିଲେଣି, ବାପି ସାର୍ ଡାକିଲେଣି।
Okay, thank you, bye bye.
ସବୁବେଳେ ଏମିତି ଭାଇ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଏବଂ ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଲାଷ୍ଟ?
ମୁଁ କହିବାକୁ ଚାହିଁବି ଭାଇ, ଆପଣମାନେ ଆମର ହେଉଛନ୍ତି ଈଶ୍ୱର, ତ୍ରାଣକର୍ତ୍ତା। ଓଡ଼ିଆ ସିନେମା ଦେଖନ୍ତୁ, ଖରାପ ସିନେମା ରିଜେକ୍ଟ କରିପାରନ୍ତି, କିନ୍ତୁ ଭଲ ସିନେମାକୁ ପ୍ରୋତ୍ସାହନ ଦିଅନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।